ଗତବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭୁବନେଶ୍ୱର ଶହୀଦନଗର ଦୁର୍ଗାପୂଜା ପଡ଼ିଆରେ ଅତିଥିମାନଙ୍କ ଉପସ୍ଥିତିରେ ମେଘା ସପିଂ ବଜାର ଶୁଭ ଉଦ୍ଘାଟନ ହୋଇଛି। ଏଠାରେ ପ୍ରାୟ 40ରୁ ଉର୍ଦ୍ଧ୍ୱ ଷ୍ଟଲ୍ ରହିଛି ଏବଂ ଷ୍ଟଲ୍ମାନଙ୍କରେ ସମସ୍ତ ପ୍ରକାର ଘରକରଣା ସାମଗ୍ରୀ ସାଙ୍ଗକୁ ଗୁଜୁରାଟ ଶାଢ଼ୀ, ଉତ୍ତରପ୍ରଦେଶ ହ୍ୟାଣ୍ଡଲୁମ୍ ବସ୍ତ୍ର, ସ୍ୱୟଂ ସହାୟକ ମାଆମାନଙ୍କ ଦ୍ୱାରା ପ୍ରସ୍ତୁତ ବଡ଼ି, ଆଚାର, ପାମ୍ପଡ଼, କନ୍ଧମାଳ ହଳଦୀ, ପିଲାମାନଙ୍କ ବିଭିନ୍ନ ଖେଳନା ସାଙ୍ଗକୁ ବିଭିନ୍ନ ପ୍ରକାର ଖାଦ୍ୟ ମିଳୁଛି। ଏମ୍ଡି ସାବିର ଓରଫ ମୁନ୍ନା ଭାଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ଏହି ସପିଂ ବଜାର ଉଦ୍ଘାଟନ ଉତ୍ସବରେ ଶହୀଦନଗର ଦୁର୍ଗାପୂଜା କମିଟିର ସଭାପତି, ଉପସଭାପତି, ସମ୍ପାଦକ ଏବଂ ପରିଚାଳନା କମିଟିର ଅନ୍ୟ ସଦସ୍ୟମାନେ ଅତିଥି ଭାବରେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଏହି ବଜାର ମେ ମାସ 8 ତାରିଖ ପର୍ଯ୍ୟନ୍ତ ଚାଲିବ। କୋଲକାତାର ପ୍ରସିଦ୍ଧ ଟାଟୁ ଯୁବପିଢ଼ିଙ୍କ ଆକର୍ଷଣ ପାଲଟିବ। ଉଦ୍ଘାଟନୀ ଦିନରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ଭଲ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ମୁନ୍ନା ଭାଇ।
ଯେଉଁମାନେ ମଲ୍ ଫଲ୍ର ଯେଉଁ ଦାମିକିଆ ଜିନିଷକୁ ଯାଇକି କିଣିପାରନ୍ତିନି, ଏଠି ଆସିକି ଆରାମସେ କିଣନ୍ତି। ତା ଛଡ଼ା ଏଠି ସରକାରଙ୍କ ଯେଉଁ ପାର୍କିଂ ଅଛି, ପାର୍କିଂରେ ଗାଡ଼ି ରଖନ୍ତି, ଆରାମସେ ଏଠି ସବୁ ପ୍ରକାର ଜିନିଷ ମିଳେ।
ଯେଉଁ ଏକ୍ଜିବିସନ୍, ବିଭିନ୍ନ କାର୍ଯ୍ୟକ୍ରମ ପଡ଼େ, ଭୁବନେଶ୍ୱର ଛଡ଼ା ଭୁବନେଶ୍ୱର ବାହାର ଲୋକ ସମସ୍ତେ ଏ ଜାଗା ଯେହେତୁ କମ୍ୟୁନିକେସନ୍ ସୁବିଧା, ସମସ୍ତେ ଏଠାକୁ ଆସନ୍ତି। ତେଣୁ ସବୁ ଏକ୍ଜିବିସନ୍ କି ବିଭିନ୍ନ ଯାତ୍ରା ବିଭିନ୍ନ ଏଇଠି ହିଁ ସମସ୍ତେ ଆରମ୍ଭ କରିବାକୁ ଚାହାନ୍ତି।
ଆଜିର ଯେଉଁ ମେଗା ସପିଂ ମଲ୍ ଉଦ୍ଘାଟନ ହେଲା, ଏହି ଅବସରରେ ମୁଁ ସମସ୍ତ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ସମସ୍ତ ଦର୍ଶକ ବା କ୍ରେତା ଯେଉଁମାନେ ସୁବିଧା ପାଉନାହାନ୍ତି ମଲ୍କୁ ଯିବା ପାଇଁ, ବହୁତ ପଇସା ଭାବୁଛନ୍ତି, ଏଠି ବିଭିନ୍ନ ପ୍ରକାର ଭେରାଇଟିର ଜିନିଷ ଅଛି। ସମସ୍ତଙ୍କର ଗୋଟିଏ ଇଚ୍ଛା ଅଛି, ଯେତେ ବ୍ୟବସାୟ କରିବାକୁ ଆସୁଛନ୍ତି ଯେ ଶହୀଦନଗର ମା ଦୁର୍ଗାଙ୍କ ପାଖରେ କଲେ ତାଙ୍କ ବେପାର ଭଲ ହେବ।
ଏଇଟା ବହୁତ ଫେମସ୍ ମେଳାଟା। ଏଇଟା ଶୁଣିଛୁ, ଏଇଟା ବହୁତ ବଢ଼ିଆ ହୁଏ। ଏଇଟା ମାସେ 2 ମାସ ପାଇଁ ହୁଏ ଏଇଟା, କିନ୍ତୁ ବହୁତ ବଢ଼ିଆ ଜିନିଷଟା। ଏବେ ତ ଓପନିଂ ହେଲା, ଭଗବାନ ସମସ୍ତଙ୍କ ପାଇଁ ଇଏ କରନ୍ତୁ, ଆଉ ଆମେ ସେ ଆଶାରେ ଅଛୁ, ଆଉ କ'ଣ ଆଜ୍ଞା।
ଯାହା ବି ଶାଢ଼ୀ ବଗେରା ଯାହା ସବୁ ଦେଖିଲି ବୁଲିକି, ଆଫୋର୍ଡେବଲ୍ ପ୍ରାଇସ୍ରେ ଅଛି, ତ ଖୁସି ଲାଗୁଛି ଫାର୍ଷ୍ଟ ଟାଇମ୍ ପାଇଁ ଆସି।
ଆଉ ବେଡ଼ସିଟ୍, ଭଲ ଭଲ ବେଡ଼ସିଟ୍ ଅଛି। ଆଉ 100 ଟଙ୍କିଆ, 200 ଟଙ୍କିଆ ସାର୍ଟ ପ୍ୟାଣ୍ଟ ସବୁ ଅଛି। ଆଉ ଆକୁପ୍ରେସର ବି ଆମର ଏଠି ଫିଜିଓଥେରାପି ପାଇଁ ଆକୁପ୍ରେସର ଆଭେଲେବଲ୍ ଅଛି। ଆଉ ଲୋକମାନଙ୍କୁ ଅନୁରୋଧ କରୁଛୁ, ଗ୍ରାହକ ବନ୍ଧୁମାନେ ଆସନ୍ତୁ ଏଠି।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।